ଜେଲ କର୍ମଚାରୀ ଆନ୍ଦୋଳନ। ଆଜି 5 ଦଫା ଦାବି ନେଇ ଅଲ୍ ଓଡ଼ିଶା ଜେଲ କର୍ମଚାରୀ ସଂଘ ପକ୍ଷରୁ ପ୍ରତି ଜେଲ୍ ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ଏହି କ୍ରମରେ କଟକ ସାଲେପୁର ସବ୍ ଜେଲ୍ ସାମ୍ନାରେ ମଧ୍ୟ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଆମରଣ ଅନଶନରେ ବସିଛନ୍ତି। ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଉପଖଣ୍ଡକୁ ବଦଳି ନିୟମ କୋହଳ, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କା ବୃଦ୍ଧି ସହିତ ସପ୍ତମ ବେତନ କମିଶନ ଲାଗୁ କରିବା ଦାବିରେ ସେମାନେ ଅନାହାରରେ ଅନଶନରେ ବସିଥିବା କହିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ, ଅନଶନ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଆଜ୍ଞା।
ମୋ ନାଁଟା ହେଉଛି ଦିଲ୍ଲୀପ କୁମାର ପ୍ରଧାନ।
ଦିଲ୍ଲୀପ, କାହିଁକି ଆପଣ
ମୁଁ ଅଲ୍ ଓଡ଼ିଶା ଜେଲ୍ କମିଟିର ମୁଁ ହେଉଛି CC member ଅଛି। ଆଜି ଆମର ଯେଉଁ ଆମରଣ ଅନଶନ ଆମେ ବସିଛୁ, ଏହା ପୂର୍ବରୁ ଆମେ 13 ତାରିଖରୁ 24 ତାରିଖରେ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିଥିଲୁ। ତା ଭିତରେ ମଧ୍ୟ ସରକାର ଆମ ଦାବି ଶୁଣିନଥିଲେ। ଆମେ ଆମର ଅଲ୍ ଓଡ଼ିଶା କର୍ମଚାରୀ ସଂଘର ନିୟମ କ୍ରମେ ଆମେ ଆଜି ଆମରଣ ଅନଶନ କରିଛୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ। ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ସହିତ ଏହିପରି ଭାବେ ଏଠାରେ ଆମରଣ ଅନଶନ କରିବୁ ବୋଲି ଆମର ମହାସଂଘର ନିଷ୍ପତ୍ତି କ୍ରମେ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଯଦି ଆମର ଦାବି ନ ପୂରଣ କରନ୍ତି, ତାହେଲେ ଆମେ ଏହିପରି ଭାବେ ଆମରଣ ଅନଶନ କରିଚାଲିଥିବୁ।
ମନୋରଞ୍ଜନ ଦାସ।
ମନୋରଞ୍ଜନ, କ'ଣ ଅଛନ୍ତି ଆପଣ?
ମୁଁ ଉପକାରାଗାର ସାଲେପୁର ସବ୍ କମିଟିର ପ୍ରେସିଡେଣ୍ଟ ଅଛି।
କ'ଣ ପାଇଁ ଆପଣମାନେ ଧାରଣାରେ ଆଜି ଅନଶନ?
ଆମର 5 ଦଫା ଦାବିରେ ଆମେ ଆମରଣ ଅନଶନକୁ ଓହ୍ଲେଇଛୁ। ଆମର ସାରା ଓଡ଼ିଶା ମହାସଂଘର ଆମର ଧାରଣା ଚାଲିଛି। ଆମର ଏଠି ବି ଆମେ ଧାରଣାରେ ବସିଛୁ।
କ'ଣ ସବୁ?
ଆମର 5ଟି ଦଫା ଦାବି ଅଛି। ଆମର 1900 ଗ୍ରେଡ୍ ପେରୁ 2000କୁ, ଆମର ଖାଇବା ଫୁଡ଼ିଂ ଆଲାଉନ୍ସଟା 400ରୁ 1400କୁ, ସବ୍ ଡିଭିଜନ ବଦଳି ଆମର ସେ ନିୟମ କୋହଳ କରିବା ପାଇଁ ଏବଂ ଆମର ରହୁଛି ବେତନ, ସପ୍ତମ ବେତନ କମିଶନ ଅନୁସାରେ ଆମର 13 ମାସିଆ ଦରମା।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ଆପଣ ଆଗାମୀ ଦିନରେ କ'ଣ?
ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମେ ସୁଚାରୁ ରୂପେ ଡ୍ୟୁଟି କରିବା ସହିତ ନ ଖାଇ ନ ପିଇକିରି ଡ୍ୟୁଟି କରିବୁ ଆଉ ଆସିକିରି ଏଇଠି ଧାରଣାରେ ବସିବୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।